ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆମେ ଏହାର ପୂର୍ବ ଦୁଇଟି ଭିଡ଼ିଓରେ ତୁମର ସରଳ ସହ ସମୀକରଣର ଯାହା ବି କିଛି ବେସିକ୍ କନସେପ୍ଟ ଥିଲା, ସେଟା କ୍ଲିୟର କରିସାରିଥିଲେ। ତ ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୁମର ଅନୁଶୀଳନୀ 1ର ଏରେ ଯାହା ବି କିଛି କୋଶ୍ଚିନ୍ ଆନ୍ସର ରହିଛି। ପ୍ରଥମେ ଆମେ ବିଟ୍ କୋଶ୍ଚିନ୍ ଗୁଡ଼ିକୁ ଦେଖିନେବା, ତାପରେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି? ତ 1 ନମ୍ବର କୋଶ୍ଚିନ୍ରୁ ଆଜି ଆରମ୍ଭ କରିବା। ତା ପୂର୍ବରୁ ତୁମେମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ ଏବେ ହିଁ ଯାଇକି କରିନିଅ। ତା ସହିତ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତମ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି? ତ ଆଉ ଗୋଟିଏ କଥା, ତମେ ଯଦି ଏହାର ବେସିକ୍ କନସେପ୍ଟକୁ ଦେଖିନାହ, ତାହେଲେ ନିହାତି ଭାବେ ଯାଇକି ପ୍ରଥମେ ବେସିକ୍ କନସେପ୍ଟକୁ ଦେଖିନିଅ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାର ପ୍ଲେଲିଷ୍ଟ ମଧ୍ୟ ରହିଛି 10th class math ନାମରେ, ତମେ ସେଠି ଯାଇକି ଦେଖି ନେଇପାରିବ ଦୁଇଟା ଭିଡ଼ିଓ। କାହିଁକିନା ତମେ ବେସିକ୍ କନସେପ୍ଟ କ୍ଲିୟର ହେଲେ ହିଁ ଏଇ ଯେଉଁ ମ୍ୟାଥ୍ ଗୁଡ଼ିକୁ ଇଜିଲି କରିପାରିବ। ଠିକ୍ ଅଛି? ତ ଆରମ୍ଭ କରିବା ବର୍ତ୍ତମାନ ଆମେ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ବର୍ତ୍ତମାନ ମୁଁ ତମର ଲେଖିଦେଇଛି, ତମର ଯେଉଁ ରହିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତାକୁ ଆମେ ବର୍ତ୍ତମାନ କରିବା। ତ ଦେଖ, ଫାର୍ଷ୍ଟରେ 1 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି? ଏ ଯେଉଁ ତମର ଦେଇଛି, ଏଠି କେତେଟା କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ର ତମର କିଛି ଅପସନ୍ସ ଦେଇଛି, ଯେଉଁଟାକୁ ମୁଁ ରେଡ୍ କଲର୍ରେ ଲେଖିଛି। ତ ସେଇ ଅପସନ୍ ଗୁଡ଼ିକ ମଧ୍ୟରୁ ବାଛିକି କେଉଁଟା ଠିକ୍ ହେବ, ସେଟା ଆମେ ଏଠି ପୁଟ୍ କରିବା। ତ ପ୍ରଥମେ ଦେଖ, ତମର ଦେଲା କ'ଣ, x plus y equal to 0, ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ ବୋଲି କହିଛି। ଠିକ୍ ଅଛି? ତ ଚାରିଟା ଅପସନ୍ ଦେଇଛି। ପ୍ରଥମେ ଆମେ ଅପସନ୍କୁ ଦେଖିବା ନାହିଁ, ଠିକ୍ ଅଛି? ଏଇ କୋଶ୍ଚିନ୍ଟାକୁ ଆମେ କରିବା। ତ ମୁଁ ତୁମକୁ ଯେତେବେଳେ ପଢ଼େଇଥିଲି ଆର ବେସିକ୍ କନସେପ୍ଟ, ତୁମକୁ କହିଥିଲି ଯେ ପ୍ରଥମେ ତୁମେ ଯେକୌଣସି ଇକ୍ୱେସନ୍ରୁ ଗୋଟେ ଏକ୍ସ କିମ୍ବା ୱାଇର ଭ୍ୟାଲୁକୁ ବାହାର କରିନେବ। ଠିକ୍ ଅଛି? କେମିତି ବାହାର କରିବା ଦେଖ, ଏଠି ମୁଁ କରୁଛି ଫାର୍ଷ୍ଟ ବିଟ୍ଟା। ତ ଦେଖ କ'ଣ ଦେଇଛି, ଇକ୍ୱେସନ୍ କ'ଣ ଦେଇଛି? X plus y equal to 0 ଦେଇଛି। ଯଦି ଆମେ ଏକ୍ସର ଭ୍ୟାଲୁ ବାହାର କରିବା, ଏକ୍ସ is equal to କ'ଣ ହେଇଯିବ? ମାଇନସ୍ ୱାଇ ହେବ କି ନାହିଁ? ୱାଇଟା ଆର ପଟକୁ ଯାଇକି ମାଇନସ୍ ୱାଇ ହେଇଯିବ। ତ x equal to minus y ହେବ। ତ ଦେଖିବା ଆମେ ଏଠି କେଉଁଟା ଆମେ ନେଲେ ଏଠି ସାଟିସ୍ଫାଏ କରିଯିବ। ଦେଖ, 4 ଯଦି ମୁଁ ଏଠି ନେବି, 4 ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଠି ମାଇନସ୍ 4 ଆସିବା କଥା, କିନ୍ତୁ ଏଠି କ'ଣ ଅଛି? 5 ଅଛି ୱାଇ ଜାଗାରେ। ତ ଏଇଟାକୁ ସବୁବେଳେ ଏକ୍ସ ନେବ, ଏଇଟାକୁ ସବୁବେଳେ ୱାଇ ନେବ। ଠିକ୍ ଅଛି? ବୁଝିପାରୁଛ କି ନାହିଁ? ଏଇଭଳିଆ ବନ୍ଧନୀ ଯେତେବେଳେ ଦେଉଛି, ପ୍ରଥମ ସଂଖ୍ୟାଟା ସବୁବେଳେ ଏକ୍ସ ହେବ, ଦ୍ୱିତୀୟ ସଂଖ୍ୟାଟା ସବୁବେଳେ ୱାଇ ହେବ। ତ ଏଇଟା ଦେଖ, 5 ଆଉ 5 ଯଦି ଆମେ ନେବା, 5 ଇକ୍ୱାଲ୍ ଟୁ ମାଇନସ୍ 5 ଆସିବା କଥା, କିନ୍ତୁ ଏଠି ପ୍ଲସ୍ 5 ଅଛି, ଏଇଟା ବି ହେବନି। ମାଇନସ୍ 4 ଇକ୍ୱାଲ୍ ଟୁ 4 ହେବା କଥା। ତ ଦେଖ, ଏଇଟା ହେଇପାରିବ ଆମର। କାହିଁକି ନା ଦେଖ, ତମେ ଯଦି x equal to minus y କହିବା ଯାହାକି, minus x equal to y କହିବା ସେଇଆ କି ନାହିଁ? ଯଦି ମୁଁ ୱାଇର ମୂଲ୍ୟ ଏଠି ବାହାର କରିବି, ଏକ୍ସଟାକୁ ଆର ପଟକୁ ନେବି, ମାଇନସ୍ ଏକ୍ସ ହେବ। ତ ଏଠି ମୁଁ କହିପାରିବି ମାଇନସ୍ 4 ଇକ୍ୱାଲ୍ ଟୁ 4। ତ ଏଇଟା ଆମର ଆନ୍ସର କ'ଣ ହେଇଯିବ ନା ମାଇନସ୍ 4 4 ହେଇଯିବ ଏଇଟା ଆନ୍ସର। ତ ତମେ ଏଠି ଲେଖିଦେଇପାରିବ ମାଇନସ୍ 4 4। ବୁଝିପାରୁଛ କି ନାହିଁ? First question clear. Second question ଆମେ ଦେଖିବା। ତ ଯୋଉ ଭଳିଆ ଯାହା ବି ଦେଇଛି, ତମେ ପ୍ରଥମେ ଇକ୍ୱେସନଟାରୁ ବାହାର କରିନିଅ ଏକ୍ସ ଆଉ ୱାଇର ଭ୍ୟାଲୁ। ଠିକ୍ ଅଛି? ସେକେଣ୍ଡ କୋଶ୍ଚିନ୍ ଦେଲା ଦେଖ, x minus 2y equal to 0, ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ବୋଲି ପଚାରିଛି। ଠିକ୍ ଅଛି? ସେଇଭଳିଆ ଆମେ ଇକ୍ୱେସନକୁ ନେବା। କ'ଣ ଇକ୍ୱେସନ ଅଛି? X minus 2y equal to 0 ନା କି? ତ ଏକ୍ସର ଭ୍ୟାଲୁ ଏଠି କେତେ ହେଇଯିବ କହିଲ? 2y ହେଇଯିବ, ହବ କି ନାହିଁ? ନା ଏକ୍ସର ଭ୍ୟାଲୁ କେତେ ଆସିଲା? 2y ଆସିଲା। ତ ଦେଖିବା ଏଠି କୋଉଟା ସାଟିସ୍ଫାଏ କରୁଛି। ଏକ୍ସଟା ହେଉଛି କେତେ? 4। ତ ଏକ୍ସକୁ ଆମେ ନେବା ଯଦି 4, ୱାଇର ମୂଲ୍ୟ କେତେ ଆସିଛି? ୱାଇର ମୂଲ୍ୟ ଏଠି ଦେଇଛି 2। ତ ଏଇଟା ଆମେ 2 ପ୍ରୟୋଗ କରିବା, ଦେଖିବା କ'ଣ ହେଉଛି। 4 ଇକ୍ୱାଲ୍ ଟୁ 4, ତ ଇଏ ସାଟିସ୍ଫାଏ କରୁଛି। ତ ପ୍ରଥମଟା ଆମର ଏଠି ସାଟିସ୍ଫାଏ କରିଯାଉଛି ଏଇ ଜିନିଷଟା। ତ ଆମର ଆନ୍ସର କ'ଣ ହେଇଯିବ ନା 4 ଆଉ 2 ହେଇଯିବ। ଆଉ କୌଣସିଟିକୁ ଆମେ ଚେକ୍ କରିବା ଆବଶ୍ୟକ ନାହିଁ। ଯେହେତୁ ପ୍ରଥମଟା ଆମକୁ ସାଟିସ୍ଫାଏ କରିଯାଉଛି, ତ ଆଉ ବାକି ଗୁଡ଼ିକ ଆମର ହବ ନାହିଁ ଆନ୍ସର। ବୁଝି ହେଉଛି? ଥାର୍ଡ କୋଶ୍ଚିନ୍ ଦେଖିବା। ସେଭଳିଆ କ'ଣ ଦେଇଛି ଆମର? 2x plus y plus 2 equal to 0, ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଏଇଭଳିଆ ଦେଇଛି ଆମର। ତ ଆମେ ଦେଖିବା, ପ୍ରଥମେ ଏଇଠୁ ଆମେ ୱାଇର ଭ୍ୟାଲୁଟା ବାହାର କରିନେବା। ଠିକ୍ ଅଛି? ତ ଦେଖ, ଏଠି ଲିଭେଇ ଦେଉଛି ମୁଁ। ଦେଖ, ଏଠି ଆମେ କରିବା ଥାର୍ଡ ବିଟ୍ଟା କ'ଣ ଦେଇଛି ନା 2x plus y plus 2 equal to 0 ଦେଇଛି। ଓକେ, ଆକୁ ଆମେ କରିବା, କ'ଣ କରିବା? ୱାଇର ଭ୍ୟାଲୁ ଏଠୁ ମୁଁ ବାହାର କରିନେଉଛି। ୱାଇର ଭ୍ୟାଲୁ କଲେ କ'ଣ ହେବ? ଆଉ ବାକି ଜିନିଷଟା ଆର ପଟକୁ ଚାଲିଯିବ। ତ ଏଇଟା କ'ଣ ହେଇଯିବ? ପ୍ଲସ୍ 2x ଥିଲା ମାଇନସ୍ 2x, plus 2 ଥିଲା ମାଇନସ୍ 2 ହେଇଯିବ। ବର୍ତ୍ତମାନ ଆମେ ଆର ଭ୍ୟାଲୁ ନେଇକି ପୁଟ୍ କରିବା। ଠିକ୍ ଅଛି? ତ ଏକ୍ସର ଭ୍ୟାଲୁ ଦେଖ, ଏଠି ପ୍ରଥମଟାରେ କ'ଣ ଦେଇଛି? 0 2, ଅର୍ଥାତ୍ ଏକ୍ସ 0 ୱାଇ 2। ତ ଏଠି ଆମେ ନେବା ୱାଇକୁ, ଏଠି ଦେଇଛି 2। ଠିକ୍ ଅଛି? ଏକ୍ସଟା ଦେଇଛି 0। ତ ଏକ୍ସକୁ 0 ନେଇକି ଦେଖିବା, 2 ଇଣ୍ଟୁ 0 ମାଇନସ୍ 2। ତ କେତେ ଆସିବ? 2 equal to minus 2 0 0 ହେଇଯିବ, ମାଇନସ୍ 2। ତ ଏଇଟା କେବେ ବି ଅସମ୍ଭବ। ଠିକ୍ ଅଛି, 2 not equal to -2 ହେଇଯାଉଛି, ତ ଏଇଟା ହେବନି। ସେକେଣ୍ଡଟା ଦେଖିବା, 2 ଆଉ 0। ଏକ୍ସ ଦେଇଛି 2, ୱାଇ ଦେଇଛି 0। ତାହେଲେ ଆମେ ୱାଇକୁ ଯଦି 0 ନେବା, ଏକ୍ସ ଦେଇଛି 2, ତାହେଲେ ଏଠି ଗୁଣିବା, -2 ହେବ। 0 equal to -4 -2, ତ 0 ଇକ୍ୱାଲ୍ ଟୁ -6, ଇଏ ବି ହେବ ନାହିଁ। ଓକେ, ଥାର୍ଡ଼ଟା ଦେଖିବା ଆମେ। ତ ଇଏ କଟିଲା, ଇଏ କଟିଲା। ଥାର୍ଡ଼ଟା ଦେଖ, -2 0, ତ -2 ଇକ୍ୱାଲ୍ ଟୁ କ'ଣ ହେଇଯିବ? -2, ଏକ୍ସ ଜାଗାରେ 0, -2। ତ -2 ଇକ୍ୱାଲ୍ ଟୁ କ'ଣ ହେଇଯିବ? ଇଏ ହେଇଗଲା 0, ଇଏ ହେଇଗଲା -2। ତ ଏଇଟା ହେଇଯିବ ଆମର ସାଟିସ୍ଫାଏ କରୁଛି। ତ ଆମର ଥାର୍ଡ଼ଟା ହେଇଯିବ କ'ଣ ଆନ୍ସର? -2 0 ହେଇଯିବ ଏଠି ଆନ୍ସର। ବୁଝିହେଲା କି? କ୍ଲିୟରଲି ଦେଖ, ଏଠି ତମ ଏକ୍ସ କିମ୍ବା ୱାଇର ଭ୍ୟାଲୁ ବାହାର କରିବାର ଅଛି। ଏଠି ୱାଇଟା ଇଜି ଅଛି, ତ ୱାଇର ଭ୍ୟାଲୁ ବାହାର କରିଦେଲି। ଏଠି ଯାହା ବି ଦେଇଛି, ଏଇଟା ହେଉଛି ଏକ୍ସ, ଇଏ ହେଉଛି ୱାଇ, ତ ସେଇ ଭ୍ୟାଲୁଟାକୁ ପୁଟ୍ କରିଦେଲେ ଆମର ଯଦି କ୍ଲିୟରଲି ସାଟିସ୍ଫାଏ କରୁଛି, ତାହେଲେ ଆମେ ଏଠି ତାର ସେଟା ଆନ୍ସର ଲେଖିପାରିବା। ବୁଝିପାରୁଛ? ଦେଖିବା ଫୋର୍ଥ ବିଟ୍ କ'ଣ ଦେଇଛି। ଦେଖ, x minus 4y plus 1 equal to 0 ହେଲେ ଏକ୍ସର ଇକ୍ୱାଲ୍ ଟୁ କେତେ ହେବ ବୋଲି କହିଛି। ଇଜି, ଆହୁରି ବି ଇଜି। ଏଠି କିଛି ଭ୍ୟାଲୁ ପକାଇବାର ନାହିଁ, ଯାହା ବି ଦେଇଛି ପ୍ରଥମେ ଲେଖ। X minus 4y plus 1 equal to 0 ଦେଇଛି। ଆମକୁ ପଚାରିଛି କ'ଣ? ଏକ୍ସର ଭ୍ୟାଲୁ। ଏକ୍ସକୁ ରଖିଦେବା ଆମେ ଏପଟେ, ଆଉ ବାକି ଜିନିଷକୁ ଆରପଟକୁ ନେଇଯାଅ। -4y ଅଛି, ଆରପଟକୁ ଗଲେ କ'ଣ ହେଇଯିବ? +4y, +1 ଅଛି, ଆରପଟକୁ ଗଲେ -1। ତ ଏଇଟା ଦେଇଛି କୋଉଠି ଦେଖ, 4y minus 1। ତ ଏଇଟା ହେଇଯିବ ତମର ଆନ୍ସର ଫାର୍ଷ୍ଟଟା। ଠିକ୍ ଅଛି, 4y minus 1 ତମେ ଏଠି ଲେଖିନେବ ଆନ୍ସର। ବୁଝା ପଡ଼ୁଛି? ନେକ୍ସଟ ଦେଖ, 5 ନମ୍ବରଟା, 2x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ବୋଲି କହିଛି। ଏଠି ଏକ୍ସର ଭ୍ୟାଲୁ ପଚାରିଥିଲା, ଏଠି ୱାଇର ଭ୍ୟାଲୁ ପଚାରିଛି। ସେଇଭଳି ଆମେ ଲେଖିବା ପ୍ରଥମେ equation, 2x minus y plus 2 equal to 0 ଦେଇଛି। ତାକୁ ଆମେ ୱାଇର ଭ୍ୟାଲୁ ବାହାର କରିବା ପାଇଁ କହିଛି, ତ ୱାଇକୁ ରଖିଦେବା, ଆର ପଟକୁ ନେଇଯିବା। ଠିକ୍ ଅଛି, ଏ ଯେଉଁ ମାଇନସ୍ ୱାଇ ଥିଲା, ଆର ପଟକୁ ନେଇଯାଉଛି। ଯଦି ତମେ ବୁଝିପାରୁନ, ମୁଁ ଆଉ ଗୋଟେ ଷ୍ଟେପ୍ କରୁଛି। ଦେଖ, ମାଇନସ୍ ୱାଇକୁ ମୁଁ ଏପଟେ ରଖୁଛି। ଠିକ୍ ଅଛି, ମାଇନସ୍ ୱାଇକୁ ଏପଟେ ରଖୁଛି, ଆଉ ବାକି ଜିନିଷକୁ ଆର ପଟକୁ ନେଇଯାଉଛି। ଦେଖ କେତେ ହେଇଯିବ? -2x, -2 ପ୍ଲସ୍ରେ ଥିଲା, ଦୁଇଟି ଯାକ ମାଇନସ୍ରେ ହେଇଯିବ। ତ ଏଠି ଦେଖ, ମାଇନସ୍ ୱାଇ ଅଛି, ଏଠି ମଧ୍ୟ ମୁଁ ଗୋଟେ ମାଇନସ୍ କମନ୍ ନେଇପାରିବି, 2x plus 2 ହେଇଯିବ। ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେଲେ ୱାଇର ଭ୍ୟାଲୁ କେତେ ଆସିଲା? 2x plus 2। କେଉଁଠି ଦେଇଛି ଦେଖିବା, 2x plus 2, 2x plus 2। ଦେଖ, ସେକେଣ୍ଡଟା ଦେଇଛି, ଇଏ ହେଇଯିବ ତମର ଆନ୍ସର। ତ ଏଠି ଲେଖିଦେବ କେତେ? 2x plus 2 ହେଇଯିବ ତମର ଆନ୍ସର। କ୍ଲିୟର? ତମେ ଯଦି ବେସିକ୍ କନସେପ୍ଟ ଦେଖିଛ, ନିହାତି ଭାବେ ଏଇ ଜିନିଷଟା ବୁଝିପାରିବ। ବହୁତ ଇଜି କୋଶ୍ଚିନ୍ ରହିଛି। ଆର ଯେଉଁ ସିକ୍ସଥ ବିଟ୍ଟା ରହିଛି, ଆଉ ଗୋଟେ ବିଟ୍, ସେଟା ତମେ ନିଜେ କରିନେବ ମୁଁ ଭାବୁଛି। ଯଦି ବି କରିପାରୁନାହ, ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଠି ତମେ ପଚାରି ପାରିବ, ମୁଁ ସେଠି ତମକୁ କହିଦେବି। ଠିକ୍ ଅଛି, ନେକ୍ସଟ କରିବା ଆମେ 2 ନମ୍ବର କୋଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି। 2 ନମ୍ବର କୋଶ୍ଚିନ୍ ଦେଇଛି ଦେଖ, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ତ କାଲି ଯେତେବେଳେ ମୁଁ ତମମାନଙ୍କୁ ପଢ଼େଇଥିଲି ବେସିକ୍ କନସେପ୍ଟର ପାର୍ଟ 2ରେ, ଯେ କହିଥିଲି ଯେ ସମାଧାନ ପାଇଁ ଯେଉଁ ବିଭିନ୍ନ ପ୍ରକାର ସମାଧାନ ପାଇଁ ସର୍ତ୍ତ ଗୁଡ଼ିକ କହିଥିଲି, ସର୍ତ୍ତ ଗୁଡ଼ିକ ପାଇଁ ଯେଉଁ a1 by a2, b1 by b2, ଏଇ ଯେଉଁ ଫର୍ମୁଲା ଗୁଡ଼ିକ ଦିଆହେଇଥିଲା, ତିନୋଟି ଫର୍ମୁଲା ତମମାନଙ୍କୁ କହିଥିଲି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକ ମନେ ରଖିବା ପାଇଁ, ତ ସେଇ ଜିନିଷଟା ଏଠି ପ୍ରୟୋଗ ହେବ। ଠିକ୍ ଅଛି, ତ ପ୍ରଥମେ ଜିନିଷ ଆମେ ଲେଖିନେବା ଯେ ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କ'ଣ ରହିଛି ନା a1 by a2 not equal to b1 by b2। ଯେତେବେଳେ ଏଇ ସର୍ତ୍ତଟା ସେଇଟା ସାଟିସ୍ଫାଏ କରିବ, ତାହେଲେ କ'ଣ ହେବ ନା ଅନନ୍ୟ ସମାଧାନ ସମ୍ଭବ ହେବ। ସେଇଭଳିଆ ଆମର ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ମୁଁ କହିଥିଲି ନା a1 by a2 equal to b1 by b2 equal to କ'ଣ? c1 by c2। ଏଇଟା ବି ତମକୁ କହିଥିଲି। ଠିକ୍ ଅଛି, ତ ନେକ୍ସଟ କ'ଣ କହିଥିଲି? ସମାଧାନ ସମ୍ଭବ ନୁହଁ, ତା ପାଇଁ କ'ଣ ଅଛି ସର୍ତ୍ତ ନା a1 by a2 equal to b1 by b2 not equal to c1 by c2 ଯେତେବେଳେ ହେବ, ସେତେବେଳେ କ'ଣ ହେବ ନା ସମାଧାନ ସମ୍ଭବ ହେଇପାରିବ ନାହିଁ। ଠିକ୍ ହେଲା? ତ ଏଇ ତିନିଟାକୁ ପ୍ରୟୋଗ କରିକି ଆମେ ଏଇଗୁଡ଼ାକୁ ଚେକ୍ କରିବା ଯେ ଏଇଗୁଡ଼ାକ କେଉଁ ଜିନିଷରେ କେଉଁଟାରେ ଆସୁଛି। ଠିକ୍ ଅଛି, ତ ଆରମ୍ଭ କରିବା। ବିଟ୍ 1ରେ ଦେଇଛି ଦେଖ, x plus y plus 1 equal to 0, x minus y plus 1 equal to 0। ତ ତମକୁ ମୁଁ କାଲି କହିଥିଲି ଯେ a1 a2, b1 b2, c1 c2 କେମିତି ବାହାର କରାଯାଏ। ତ ପୁଣି ଥରେ ମୁଁ କହି ରଖୁଛି, ଦେଖ, ଆଉ ଥରେ ତମକୁ ଦେଖେଇ ଦେଉଛି। ଠିକ୍ ଅଛି, ତ ଦେଖ, ଏ ୱାନ୍ଟା ଆମେ କେମିତି କାଢୁଥିଲେ ନା a1 equal to ଏକ୍ସର ସହଗ, ଠିକ୍ ଅଛି, 1 ରହିଲା ପ୍ରଥମ ଇକ୍ୱେସନରେ। ବି ୱାନ୍ ଇକ୍ୱାଲ୍ ଟୁ କ'ଣ ନା ୱାଇର ସହଗ ପ୍ରଥମ ଇକ୍ୱେସନରେ 1, c1 equal to ଏଠି କ'ଣ ଅଛି? 1 ହିଁ ଅଛି। ଦେଖିପାରୁଛ? ଏ ଟୁ ସେଭଳିଆ ଆମର କ'ଣ ଅଛି ଏଠି? 1 ଅଛି, ଦ୍ୱିତୀୟ ଇକ୍ୱେସନର ଏକ୍ସର ସହଗ। ସେଭଳିଆ ଆମର ବି ଟୁ କ'ଣ ଅଛି ନା ଦ୍ୱିତୀୟ ଇକ୍ୱେସନର ୱାଇର ସହଗ -1 ଅଛି, ସେଭଳି ଆମର C2 ଅଛି କେତେ? 1 ଅଛି। ଏଇ ଜିନିଷକୁ ବର୍ତ୍ତମାନ ଆମେ ଏଇ ଏଠି ପ୍ରୟୋଗ କରିବା ନା ତ ଏଠି ପ୍ରୟୋଗ କରିବା ନା ତ ଏଠି ପ୍ରୟୋଗ କରିବା। ପ୍ରଥମେ ଆମେ ଆକୁ ବାହାର କରିକି ଦେଖିବା ଯେ ଇଏ କେଉଁ ଇକ୍ୱେସନଟାକୁ ସାଟିସ୍ଫାଏ କରୁଛି। ଠିକ୍ ଅଛି, ତ ଦେଖିବା ଆମେ a1 by a2 କ'ଣ ହେବ ନା 1 ବାଇ 1 ହେବ। ଠିକ୍ ଅଛି, ଡାଇରେକ୍ଟ ମୁଁ ପକାଉଛି a1 by a2। ଏଠି ଦେଖ, ଏଠି ଦେଖିଦିଅ ତମେ, ବାସ୍ ଇଜିଲି ଜାଣିପାରିବ। ଠିକ୍ ଅଛି, ଦେଖ, a1 by a2 କେତେ ଆସିଲା? 1 ବାଇ 1 ଆସିଲା। B1 by b2 1 by minus 1 ଆସିଲା। C1 by c2 କେତେ? 1 ବାଇ 1 ଆସିଲା। A1 by a2 କେତେ ଆସିଲା? 1 ବାଇ 1 ଆସିଲା। B1 by b2 କେତେ ଆସିଲା? 1 ବାଇ ମାଇନସ୍ 1 ଆସିଲା। C1 by c2 କେତେ ଆସିଲା? 1 ବାଇ 1 ଆସିଲା। ତ ଏଠି ଦେଖ କ'ଣ ଫର୍ମୁଲା ହେଲା ନା a1 by a2 a b1 by b2 ସହିତ ସମାନ ହେଲା ନାହିଁ। କାହିଁକି ନା ଏଠି ଦେଖ, ତମକୁ ମୁଁ ଦେଖେଇ ଦଉଛି, 1 ବାଇ 1 ଆସିଲା a1 by a2 not equal to 1 by minus 1 ହେଇଯିବ। ତ ଏଇଟା ଆନ୍ସର କୋଉଟା ହେଇଯିବ? ଏଇ ଇକ୍ୱେସନକୁ ସାଟିସ୍ଫାଏ କଲା, ତ ଇଏ କ'ଣ ହେଇଯିବ? ୟାର କ'ଣ ହେଇଯିବ ନା ଅନନ୍ୟ ସମାଧାନ ସମ୍ଭବ ହବ। ତ ତମେ ଲେଖିଦେବ ଅନନ୍ୟ ସମାଧାନ ସମ୍ଭବ। ଫାଷ୍ଟ ବିଟ୍ଟା ଅନନ୍ୟ ସମାଧାନ ସମ୍ଭବ ହେଇଯିବ। ବୁଝିହେଲା? ସେଇଭଳି ଆମର ସେକେଣ୍ଡ ବିଟ୍ଟା ଯଦି ଦେଖିବା, x plus y plus 1 equal to 0, 2x plus 2y plus 2 equal to 0। ତ ଆମର ଆମେ ବାହାର କରିବା ଆର ମଧ୍ୟ। ଦେଖ, a1 by a2 କେତେ ହେଇଯିବ କହିଲ? A1 କେତେ ଅଛି? 1 ଅଛି। ଓକେ, a2 କେତେ ଅଛି କହିଲ? 2 ଅଛି। ସେଭଳିଆ b1 by b2 କେତେ ହେବ? B1 ଦେଖ କେତେ ହେବ? 1 ଅଛି। B2 କେତେ ଅଛି ଦେଖ? 2 ଅଛି। ସେଭଳିଆ ଆମର c1 by c2 କେତେ ଅଛି ନା C1 ଅଛି 1, C2 କେତେ ଅଛି? 2 ଅଛି। ତ ଏଠି ଦେଖ, ତିନୋଟି ଯାକ ହାଫ୍ ଆସିଲା, ମାନେ ଇକ୍ୱାଲ୍ ଟୁ ଆସିଲା a1 by a2 equal to b1 by b2 equal to c1 by c2। କୋଉଟା ସାଟିସ୍ଫାଏ କଲା? ଏଇଟା ସାଟିସ୍ଫାଏ କଲା। ତାର କ'ଣ ହବ? ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ତ ଆମେ ଲେଖିଦେବା ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ଦେଖ, 3 number bit, x plus y plus 1 equal to 0, x plus y plus 3 equal to 0। ତ ଏଠି ଦେଖ, a1 by a2 ସେଭଳିଆ କ'ଣ ବାହାରିବ? 1 ବାଇ 1 ହିଁ ବାହାରିବ। B1 by b2 କ'ଣ ବାହାରିବ? B1 ଅଛି 1, b2 ମଧ୍ୟ 1 ଅଛି। ସେଭଳିଆ c1 by c2 କେତେ ହେବ? C1 ଦେଖ କେତେ ଅଛି? 1 ଅଛି। C2 ଅଛି କେତେ? 3 ଅଛି। ଏଠି କେଉଁ ଫର୍ମୁଲା ସାଟିସ୍ଫାଏ କଲା ନା ଦେଖ, a1 by a2 equal to b1 by b2 ହେଲା, not equal to c1 by c2 ହେଲା। ତ ଏଇଟା ହେଇଯିବ କୋଉଟା? ସମାଧାନ ସମ୍ଭବ ନୁହଁ। ତାର କୌଣସି ମଧ୍ୟ ସମାଧାନ ସମ୍ଭବ ନୁହଁ, କୌଣସି ସମାଧାନ ସମ୍ଭବ ନୁହଁ। ଠିକ ଅଛି, ତାର ନୋଟ୍ସ ଗୁଡ଼ିକ ମୁଁ ତୁମକୁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କର। ତା ସହିତ ଆମର ଯେଉଁ ରହିଛି ୱେବସାଇଟ୍, ସେଇଟାର ମଧ୍ୟ ଲିଙ୍କ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି। ସବୁ ଜାଗାରେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ଆର ଯେଉଁ ରହିଛି PDF note ଗୁଡ଼ିକ। ଠିକ୍ ଅଛି, କିଛି ସମୟ ଲାଗିବ କିନ୍ତୁ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତ ଚାହିଁଲେ ତୁମେ ଏଇଠୁ ମଧ୍ୟ ନୋଟ୍ କରିପାରିବ, ନଚେତ୍ ତୁମେ ଖାଲି ପଢ଼ିକି ରଖ, ମୁଁ ତୁମକୁ PDF note provide କରିଦେବି, ତୁମେ ଇଜିଲି ସେଇଟା କ୍ଲିୟରଲି ଖାତାରେ ଲେଖିପାରିବ। ଓକେ, ଦେଖିବା ଫୋର୍ଥ ବିଟ୍ କ'ଣ ଦେଇଛି। 2x minus y plus 3 equal to 0, minus 4x plus 2y minus 6 equal to 0। ଏଠି ମଧ୍ୟ ବାହାର କର। A1 କେତେ ଅଛି ବାଇ a2? ଠିକ୍ ଅଛି, a1 by a2 କେତେ ହେବ କହିଲ? A1 ଅଛି 2 ଏଠି, a2 ଅଛି ମାଇନସ୍ 4। ସେଭଳିଆ ଆମର b1 by b2 କେତେ ହେବ? ମାଇନସ୍ 1 ଅଛି b1, b2 ଅଛି 2। ସେଭଳିଆ c1 by c2 କେତେ ଅଛି ଦେଖ, c1 ଅଛି 3, c2 ଅଛି ମାଇନସ୍ 6। ଆକୁ ଆମେ କ୍ୟାନସେଲ୍ କରିକି ଦେଖିବା। ଦେଖ, 2 1 2 ଦୁଗୁଣେ, ତ ମାଇନସ୍ ହାଫ୍ ଆସିଲା। ଏଠି ମଧ୍ୟ ମାଇନସ୍ ହାଫ୍ ଆସିଲା। ଏଠି ମଧ୍ୟ ଯଦି କ୍ୟାନସେଲ୍ କରିବା, ମାଇନସ୍ ହାଫ୍ ହିଁ ଆସିବ। ତ ଦେଖ କ'ଣ ହେଇଗଲା ନା ତିନିଟି ଯାକ a1 by a2, b1 by b2, c1 by c2 equal to ହେଇଗଲେ। ତ ଏଇ ଫର୍ମୁଲାଟା ଆମର ବର୍ତ୍ତମାନ ସାଟିସ୍ଫାଏ କଲା। ତ ଏଇଟା ହେଇଯିବ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ତ ଏଠି ଲେଖିଦେଇପାରିବ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? Okay, clear? ତ ଚାରିଟା ବିଟ୍ କ୍ଲିୟର, ଆଉ ଦୁଇଟା ବିଟ୍ ରହିଲା କର। ନେକ୍ସଟ ଦେଖ, ଆଉ ଦୁଇଟା ବିଟ୍ କ'ଣ ଅଛି? ଭି ଆଉ ଗୋଟେ ଭି I, ଦୁଇଟା ବିଟ୍ ରହିଛି। ତା ଭି ରେ ଦେଲା ଦେଖ, 2x minus y plus 3 equal to 0, ଆଉ ଗୋଟେ ରହିଲା 2x plus y minus 3 equal to 0। ଦୁଇଟା ଇକ୍ୱେସନ୍ ଦେଇଛି। ଏଠି ମଧ୍ୟ ଆମେ ବାହାର କରିବା କ'ଣ? A1 by a2। A1 by a2 କେତେ ହେବ? 2 ଅଛି a1, a2 ଅଛି ମଧ୍ୟ 2। ସେଭଳିଆ b1 by b2, b1 ଅଛି କେତେ? ମାଇନସ୍ 1, b2 ଅଛି ପ୍ଲସ୍ 1। ଠିକ୍ ଅଛି, ୱାଇର ପ୍ଲସ୍ ଅଛି ତ ପ୍ଲସ୍ 1। ସେଭଳିଆ ଆମର c1 by c2 କେତେ ଅଛି? c1 ଅଛି 3, c2 ଅଛି ମାଇନସ୍ 3। କ୍ୟାନସେଲ୍ କରିବା, ଏଠି ଆସିଲା 1, ଏଠି ଆସିଲା 1, ଇଏ ଆସିଲା 1, ଇଏ ଆସିଲା ମାଇନସ୍ 1। ତ କ'ଣ ହେଲା ନା a1 by a2 not equal to b1 by B2। ଠିକ୍ ଅଛି, C1 by C2 ଆମକୁ ଦରକାର ନାହିଁ, କାହିଁକି ନା ଏଇ ଫର୍ମୁଲାଟା ଆମର ଏଠି ସାଟିସ୍ଫାଏ କରିଗଲା। ତ ଏଇଟାର କ'ଣ ହେଇଯିବ? ଅନନ୍ୟ ସମାଧାନ ସମ୍ଭବ ହେଇଯିବ। ଅନନ୍ୟ ସମାଧାନ ସମ୍ଭବ। ବୁଝିପାରୁଛ? କ୍ଲିୟର? ସେକେଣ୍ଡ ଦେଖ, ଲାଷ୍ଟଟା ଆମର ଏଠି କ'ଣ ଅଛି? Vi 2x minus y plus 3 equal to 0, minus 6x plus 3y plus 5 equal to 0 ଦେଇଛି। ଏଠି ମଧ୍ୟ ଆମେ ବାହାର କରିବା a1 by a2। କ'ଣ ହେଇଛି? A1 ଅଛି 2, a2 ଅଛି ମାଇନସ୍ 6। ସେଭଳିଆ b1 by b2, ତ b1 ଅଛି କେତେ? ମାଇନସ୍ 1, b2 ଅଛି 3, c1 by c2 equal to କେତେ? 3 ବାଇ 5। ଠିକ୍ ଅଛି, ତ ଏବେ ଦେଖ ଏଠି କ'ଣ ଅଛି? 2 ଏଠି କ୍ୟାନସେଲ୍ ହେବ, 2 1 2 3 କି 6। ଠିକ୍ ଅଛି, ମାଇନସ୍ 1 ବାଇ 3, ଇଏ ଆସିଲା ମାଇନସ୍ 1 ବାଇ 3, ଇଏ ଆସିଲା 3 ବାଇ 5। ତ ଏଇଟା କୋଉଟା ସାଟିସ୍ଫାଏ କରୁଛି ଦେଖ, a1 by a2 equal to b1 by b2 ହେବ, not equal to c1 by c2 ହେବ। ତ ଏଇଟା ସାଟିସ୍ଫାଏ କଲା ଆମର ସମାଧାନ ସମ୍ଭବ ନୁହେଁ। ତ ଏଠି ତମେ କ'ଣ ଲେଖିଦେଇପାରିବ? ସମାଧାନ ସମ୍ଭବ ନୁହଁ। ତ ଏଇଟା ଥିଲା ତମର 2 ନମ୍ବର କୋଶ୍ଚିନ୍। ତମର ମୁଁ ଭାବୁଛି କ୍ଲିୟର ହେଇସାରିଥିବ ପୁରା। ଯାହା ବି କିଛି ଡାଉଟ୍ ରହିଥିଲା, ତମମାନେ ଯଦି ଏଇଟା ଦେଖିଲା ପରେ ବହୁତ ଇଜିଲି କ୍ଲିୟର ହେଇପାରିଥିବ, ଇଜିଲି ତମେ କରିଦେଇପାରିବ। ଏଇଭଳିଆ କୋଶ୍ଚିନ୍ ତମର ଏକ୍ଜାମରେ ଆସେ, ବିଟ୍ କୋଶ୍ଚିନ୍ରେ ଆସେ। ଏବେ ଯେହେତୁ ତମର 50 ବିଟ୍ କୋଶ୍ଚିନ୍ ଆସୁଛି, ତ ନିହାତି ଭାବେ ଏଇଟା ତମକୁ ହେଲ୍ପ କରିବ ଏକ୍ଜାମରେ। ତ ତମେମାନେ ଯେଉଁ ରହିଛି ଆମର ବେସିକ୍ସ ପାର୍ଟ ଦୁଇଟାକୁ ମିସ୍ କର ନାହିଁ। ବେସିକ୍ ପାର୍ଟ ଦୁଇଟାକୁ ଯଦି ଦେଖିପାରୁଛ, ତାହେଲେ ନିଜେ ତମେ ଏଇ କୋଶ୍ଚିନ୍ ଗୁଡ଼ିକୁ ଇଜିଲି ହ୍ୟାଣ୍ଡେଲ୍ କରିପାରିବ। ଠିକ୍ ଅଛି, ତ ଆମର ଆଜିର ଏଇ ଭିଡ଼ିଓରେ ଆମେ 2 ନମ୍ବର ପର୍ଯ୍ୟନ୍ତ ହିଁ କରିବା। ଭିଡ଼ିଓକୁ ଲମ୍ବା କରିବାକୁ ମୁଁ ଚାହୁଁନି। ଛୋଟ ଛୋଟ ଭିଡ଼ିଓରେ କମ୍ ସମୟରେ ତମେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଦିନସାରା ଏଇ ଜିନିଷ ଗୁଡ଼ିକୁ ପ୍ରାକ୍ଟିସ୍ କର। ଯେତେ ପ୍ରାକ୍ଟିସ୍ ତମେ କରିବ ମ୍ୟାଥର, ସେତେ ତମକୁ ଇଜି ହେଇଯିବ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ନେଇକି କୋଶ୍ଚିନ୍ ଆଉ ବାକି ଯେଉଁ କୋଶ୍ଚିନ୍ ରହିଛି ସେଟା କରିବା। ତ ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇ ଭିଡ଼ିଓ ଯଦି ପସନ୍ଦ ଆସୁଛି ତମକୁ, ତାହେଲେ ଲାଇକ୍ କର, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଭଲସେ, ସେମାନେ ବି ଜାଣନ୍ତୁ ଆମ ଚ୍ୟାନେଲକୁ, ସେମାନେ ବି ଆସନ୍ତୁ। ସମସ୍ତେ ମିଶିକି ଆମେ ଗୋଟେ ବଡ଼ ଫ୍ୟାମିଲି ତିଆରି କରିବା। ଠିକ୍ ଅଛି, ଧନ୍ୟବାଦ।